ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଏପ୍ରିଲ 2025ରେ ବୃଷ ରାଶି ଜାତକଙ୍କ ପାଇଁ ରାଶିଫଳ କିପରି ରହିବାକୁ ଯାଉଛି। ଏହି ସମୟରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା 29 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଛି। ବୃଷ ରାଶି ପାଇଁ ଶନି ଏକାଦଶ ଭାବରେ ରହିବେ, ଯାହା ଲାଭ, ସଫଳତା ଏବଂ ସାମାଜିକ ସ୍ଥିର ସଂକେତ ଦେଇଥାଏ। ତେବେ ଏହି ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, ଆସନ୍ତୁ ବିସ୍ତାର ଭାବରେ ଜାଣିବା। ପ୍ରଥମେ ଦେଖିବା କି ଆପଣଙ୍କର ସକାରାତ୍ମକ। ଦେଖନ୍ତୁ କି ଏପ୍ରିଲ 2025 ବୃଷ ରାଶି ଜାତକଙ୍କ ପାଇଁ ଅନେକ ସକାରାତ୍ମକ ଦିଗ ଆଣିବ। ଏହି ମାସରେ ଆପଣଙ୍କ ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ଲୋକଙ୍କ ମଧ୍ୟରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ଦିଗରୁ ମଧ୍ୟ ଏହା ଏକ ଭଲ ସମୟ ହେବାକୁ ଯାଉଛି। ଆୟର ନୂଆ ମାର୍ଗ ଖୋଲିବାର ସମ୍ଭାବନା ରହିଛି ଏବଂ ପୁରୁଣା ଆର୍ଥିକ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରେ। ଆପଣଙ୍କ ନିଷ୍ଠା ଏବଂ ପରିଶ୍ରମକୁ ସମ୍ମାନ ମିଳିବ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ାଇବ। ବନ୍ଧୁଙ୍କ ସହାୟତା ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ଏକ ବଡ଼ ସକାରାତ୍ମକ ଦିଗ ହେବାକୁ ଯାଉଛି। ଏବେ ଦେଖିବା ଆପଣଙ୍କର ନକାରାତ୍ମକ। ଦେଖନ୍ତୁ, ସବୁ କିଛି ସକାରାତ୍ମକ ଥିଲେ ମଧ୍ୟ କିଛି ନକାରାତ୍ମକ ଦିଗ ପ୍ରତି ସତର୍କ ରହିବାକୁ ପଡ଼ିବ। ଏପ୍ରିଲ ମାସରେ ଆପଣଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ଜିଦ୍ କାରଣ କିଛି ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଅନ୍ୟମାନଙ୍କ ସହ ମତଭେଦ ହୋଇପାରେ, ଖାସ କରି ଯେଉଁମାନେ ଆପଣଙ୍କ ସଫଳତା ଦେଖି ଈର୍ଷା କରୁଛନ୍ତି। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଦରକାର, ନଚେତ୍ ଅଯଥା ଖର୍ଚ୍ଚ ଆପଣଙ୍କ ସଞ୍ଚୟକୁ ପ୍ରଭାବିତ କରିପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ନଚେତ୍ ଭୁଲ ନିଷ୍ପତ୍ତି ନକାରାତ୍ମକ ପରିଣାମ ଆପଣଙ୍କ ଜୀବନରେ ଆଣିପାରେ। ଏବେ ଦେଖିବା କି ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ଚାକିରି ଓ ବ୍ୟବସାୟ ଦିଗରୁ ଏପ୍ରିଲ 2025 ବୃଷ ରାଶି ଜାତକଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଚାକିରିଆ ଲୋକଙ୍କ ପାଇଁ ଏହି ମାସରେ କାମର ସଫଳତା ଆଣିବ। ଆପଣଙ୍କ ପରିଶ୍ରମକୁ ଉପରିସ୍ଥ ଦ୍ୱାରା ପ୍ରଶଂସା ମିଳିବାର ସମ୍ଭାବନା ରହିଛି ଏବଂ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ଦେଖାଯାଉଛି। ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ, ଯାହା ଆପଣଙ୍କ କ୍ୟାରିୟରକୁ ଆଗେଇ ନେବ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ଏକ ଶୁଭ ସମୟ ହେବାକୁ ଯାଉଛି। ନୂଆ ଭାଗିଦାରୀ କିମ୍ବା ଗ୍ରାହକଙ୍କ ସହ ଲାଭଜନକ ଚୁକ୍ତି ହୋଇପାରେ। ତେବେ ବଡ଼ ନିବେଶ କରିବା ପୂର୍ବରୁ ସତର୍କ ସହ ଅବଲମ୍ବନ କରନ୍ତୁ ଏବଂ କାଗଜପତ୍ର ଭଲ ଯାଞ୍ଚ କରିକି ଆପଣ ଆରମ୍ଭ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ କେମିତି ରହିବ। ଦେଖନ୍ତୁ କି ପ୍ରେମ ଏବଂ ପରିବାର ଦିଗରୁ ଏହି ମାସ ମିଶ୍ରିତ ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ମାସରେ ସମ୍ପର୍କରେ ମଧୁରତା ବଢ଼ିବ। ସାଙ୍ଗଙ୍କ ସହ ଭଲ ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିବ ଏବଂ ପରସ୍ପରର ବୁଝାମଣା ମଜବୁତ ହେବାକୁ। ଏକଚତୁର ଜାତକଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତି ରହିବ, କିନ୍ତୁ କେତେକ କ୍ଷେତ୍ରରେ ପରିବାରର ସଦସ୍ୟଙ୍କ ଆପଣଙ୍କର ଛୋଟ ମତଭେଦ ଦେଖାଦେବ। ଏହାକୁ ଦୂର କରିବା ପାଇଁ ଧୈର୍ଯ୍ୟ ଏବଂ ଆଲୋଚନାର ଆଶ୍ରୟ ନିଅନ୍ତୁ। ବୃଦ୍ଧ ସଦସ୍ୟଙ୍କର ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ଦିଗରୁ ଏପ୍ରିଲ 2025ରେ ବୃଷ ରାଶି ଜାତକଙ୍କୁ ସତର୍କ ରହିବାକୁ ପଡ଼ିବ। ଶନିଙ୍କ ଗୋଚର ଆପଣଙ୍କୁ କିଛି ଶାରୀରିକ ଅସୁବିଧା ଦେଇପାରେ, ଖାସ କରିକି ଗଳା, କାନ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଅତ୍ୟଧିକ କାମର ଚାପ କାରଣ ଆପଣଙ୍କ ଥକାପଣ ଏବଂ ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ନିୟମିତ ବ୍ୟାୟାମ, ଯୋଗ ଏବଂ ଧ୍ୟାନ କରି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟରେ ତୈଳାକ୍ତ ଓ ଭାରୀ ଖାଦ୍ୟ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ପର୍ଯ୍ୟାପ୍ତ ଜଳ ପିଇବାକୁ ଭୁଲନ୍ତୁ ନାହିଁ। ଯଦି କୌଣସି ସମସ୍ୟା ଅତ୍ୟଧିକ ଦେଖାଦିଏ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇକି ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଶନିଙ୍କ ଶୁଭ ପ୍ରଭାବକୁ ବଜାୟ ରଖିବା ପାଇଁ ଶନିବାର ଦିନ ଆପଣ ଶନିଦେବଙ୍କୁ ପୂଜା କରନ୍ତୁ। କଳା ତିଳ କିମ୍ବା ସର୍ପସ ତେଲ ଦାନ କରିବା ସହିତ ଗରିବଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଏହା ସହିତ ଆପଣଙ୍କ ଜୀବନର ନକାରାତ୍ମକ ଟିକେ କମ୍ ରହିବ, ତା ସହିତ ଆପଣଙ୍କର ସକାରାତ୍ମକ ଟିକେ ବଢ଼ିଯିବ। ଦେଖନ୍ତୁ, ସମୁଦାୟ ଯଦି ଆମେ ଦେଖିବା କି ଏପ୍ରିଲ 2025 ବୃଷ ରାଶି ଜାତକଙ୍କ ପାଇଁ ଏକ ସଫଳ ଏବଂ ଲାଭଦାୟକ ମାସ ହେବ, କିନ୍ତୁ ସତର୍କତା ଏବଂ ଧୈର୍ଯ୍ୟ ସହ ଆଗେଇଲେ ଆପଣ ଏହା ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ରହୁଛି, ନମସ୍କାର।